ନମସ୍କାର, ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ମେଷ ରାଶି, ଆପଣଙ୍କର କୌଣସି ନୂଆ କାର୍ଯ୍ୟ ସୃଜନ, କିଛି ଗୋଟେ ନୂଆ ଆପଣ ଅନେକ ଦିନ ହେଲା ଭାବିଥିଲେ, ତାର ରେଜଲ୍ଟ ଆଜି ଆପଣଙ୍କ ପାଖକୁ ଆସିବ। ବୃଷ ରାଶି, ଆପଣ ଚାହୁଁନଥିବା ଜାଗାକୁ ଆଜି ଯାତ୍ରା କରିବେ, ଯାତ୍ରା କଷ୍ଟ ରହିଛି। ମିଥୁନ ରାଶି, ବହୁତ ସୁନ୍ଦର କଥା ହେଇ ଅନ୍ୟର ହୃଦୟକୁ ଜିତିବେ। କର୍କଟ ରାଶି, ମନ ଭିତରେ ଦ୍ୱନ୍ଦ୍ୱ, ସନ୍ଦେହ, ପାରିବାରିକ ସମସ୍ୟା ଦେଖାଦେବ। ସିଂହ ରାଶି, ଆଜି ନିଜ ଉପରେ ବହୁତ କିଛି ନିଜର ଫାଇଦା ହିଁ ବେଶୀ ଦେଖିବେ, ଟିକେ ସ୍ୱାର୍ଥପର ମଧ୍ୟ ହେଇଯିବେ ଆଜି, ଏମିତି ରହିବ ଦିନ ଆପଣଙ୍କ ପାଇଁ। କନ୍ୟା ରାଶି, କିଛି ଜିନିଷ ଅଗ୍ନିରେ ପୋଡ଼ିଯିବା ସହିତ ସମାନ ରହିବ, କିଛି ଅର୍ଥ ଆୟଠାରୁ ବ୍ୟୟ ଅଧିକ ରହିବ। ତୁଳା ରାଶି, ଆପଣଙ୍କ ପାଖକୁ କର୍ମକୁ ନେଇ ଆଜି ଆପଣଙ୍କର ଅର୍ଥ ଫେରିବ। ଯଦି ଅର୍ଥ କିଛି ଫସିକି ଥିଲା, କର୍ମକ୍ଷେତ୍ରରେ କିଛି ପେନସନ୍ କାମ ଅଟକିକି ଥିଲା, ତାହା ହେଇଯିବ। ବିଛା ରାଶି, ଆପଣଙ୍କର କର୍ମ ଭାଗ୍ୟର ଉନ୍ନତି, ବହୁତ ଉନ୍ନତି ରହିଛି। ଧନୁରାଶି, ଭାଗ୍ୟର ସୁନ୍ଦର ପରିବର୍ତ୍ତନ, ବାପାଙ୍କଠାରୁ ଆଜି ଭଲ ପାଇବା ବହୁତ ମିଳିବ। ମକର ରାଶି, ପାର୍ଟନରଙ୍କର ହେଲ୍ଥକୁ ନେଇ ଆଜି ଆପଣ ଟେନସନରେ ରହିପାରନ୍ତି। କୁମ୍ଭ ରାଶି, ଆଜି ଆପଣଙ୍କର ପାର୍ଟନର ଲାଗିବ କି ଆପଣଙ୍କର ଲାଇଫ୍ ପାର୍ଟନର ଯେମିତି ଆପଣଙ୍କ ଶତ୍ରୁ କି, ଏଭଳି ଭାବରେ ଆଜି ସମ୍ପର୍କଟା ଟିକେ ଏପଟ ସେପଟ ହେଇଯିବ। ମୀନ ରାଶି, ସନ୍ତାନମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଚିନ୍ତା ଭିତରେ ରହିବେ, କିଛି କଷ୍ଟ, କିଛି ବାଧା, କିଛି ଦ୍ୱନ୍ଦ୍ୱ ଦେଖାଦେଇପାରେ। ଋଣ ଆଜି ଜମା ନ କରିବାଟା ଠିକ୍ ରହିବ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣଙ୍କର ବ୍ରେକଅପ୍ ହେଇଯାଇଛି, ଆପଣ କେମିତି ଭାବରେ ଆପଣଙ୍କର ଭଲ ପାଇବାକୁ ପାଇବେ। ତା ମାନେ ନୁହେଁ ଖାଲି ଯେ ଆପଣ ମ୍ୟାରେଜ୍ କରିନାହାନ୍ତି ଭଲ ପାଉଛନ୍ତି, ସେଇଟା ନୁହେଁ, ପତି ପତ୍ନୀଙ୍କ ରିଲେସନ୍ ମଧ୍ୟ ପାଇଁ ମଧ୍ୟ ଏଇଟା କହୁଛି। କେବଳ ବ୍ରେକଅପ୍ ଲଭ୍ ଲାଇଫ୍ ମାନେ ପ୍ରେମୀ ପ୍ରେମିକା, ପତି ପତ୍ନୀ ଯଦି ବ୍ରେକଅପ୍ ହେଇଯାଇଛି, ଆପଣଙ୍କର ଲେଫ୍ଟ ବଡି ପାର୍ଟରେ ବ୍ଲାକ୍କୁ ଛାଡ଼ିଦେବେ, ଗ୍ରୀନ୍ କଲର୍, ରେଡ଼୍ କଲର୍ ପେନ୍ରେ ଆପଣ 147023, ଆଉ ଥରେ କହୁଛି 147023, ଏହି ଯେଉଁ ସଂଖ୍ୟା ମୁଁ କହିଲି ଏଟାକୁ ଆପଣଙ୍କର ଲେଫ୍ଟ ବଡି ପାର୍ଟରେ ଲେଖିପାରିବେ, ଆପଣ ଏୟାରରେ ଲେଖିପାରିବେ, ଆପଣ ଏଟାକୁ ମନେ ମନେ ଏଟାକୁ କହିପାରିବେ। ଏଇଟା କହିବା ଦ୍ୱାରା ଆପଣଙ୍କର ଯେଉଁ ବ୍ରେକଅପ୍ ହେଇଯାଇଛି, ଏ ବ୍ରେକଅପ୍ଟା ପୁଣି ଭାବରେ ଆପଣଙ୍କ ପାଖକୁ ସେ ପୂର୍ବ ଭଲ ପାଇବାଟା ଫେରିବ। କିନ୍ତୁ କେତେ ଜଲ୍ଦି ଫେରିବ ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ଆପଣ କେତେ ପ୍ରଗାଢ଼ ବିଶ୍ୱାସର ସହିତ ସେ ସଂଖ୍ୟାକୁ ଆପଣ ଚାଣ୍ଟିଂ କରୁଛନ୍ତି, ଆପଣ କେତେ ଏନର୍ଜି ଦେଉଛନ୍ତି ତା ଉପରେ ଆପଣଙ୍କର ବିଶ୍ୱାସ, ଯେମିତି ଆପଣଙ୍କର କେତେ ବିଶ୍ୱାସ ରହିଛି ସେଇଟା ହିଁ ମୁଖ୍ୟ ଜିନିଷ। ଶ୍ରଦ୍ଧା ବିଶ୍ୱାସର ସହିତ କରନ୍ତୁ, 100% ଆପଣ ରେଜଲ୍ଟ ପାଇବେ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।